ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପିଆଜ ଷଣ୍ଢା, ଯେଉଁଟାକି ଆମେ କହୁଛନ୍ତି ସ୍ପ୍ରିଙ୍ଗ ଅନିଅନ୍। ଶୀତଦିନେ ବେସିକାଲି ଏଇ ଜିନିଷଟା ମିଳେ, ପିଆଜ ଷଣ୍ଢା। ତ ତାକୁ ବନେଇବା ପାଇଁ ମୁଁ ତାକୁ ଆକ୍ଚୁଆଲି ପିଆଜ ଷଣ୍ଢା ପିଠଉ ବନେଇବି। ତ ପିଠଉ ବନେଇବା ପାଇଁ ଆମକୁ ଚାଉଳ ନେବାକୁ ପଡ଼ିବ। ତ ମୁଁ ଚାଉଳ ଗୋଟେ କପ୍ ନେଇଛି, ତାକୁ ପାଣି ଦେଇକି ବତୁରେଇ ଦେଇଛି। ଫାଷ୍ଟ ପାଣିଟା ମୁଁ ଫୋପାଡ଼ି ଦେଇକି ପୁଣି ଆଉ ଥରେ ପାଣି ଆଡ଼୍ କରିକି ତାକୁ ବତୁରେଇ ଦେଲି। 2 ଘଣ୍ଟା ପରେ ଚାଉଳ ବତୁରି ସାରିଲା ପରେ ମୁଁ ଏବେ ପିଆଜ ଷଣ୍ଢା କାଟୁଛି। ଆଉ କାଟି ସାରିଲା ପରେ ଯେଉଁ ଚାଉଳଟା ମୁଁ ବତୁରେଇକି ରଖିଥିଲି, ତାକୁ କେତେ ସୁନ୍ଦର ଦେଖନ୍ତୁ ବତୁରି ବି ଯାଇଛି। ତାକୁ ଏବେ ମିକ୍ସଚର୍ ଜାର୍ ନେଇକି ଯେତିକି ଚାଉଳ ବତୁରେଇଥିଲି ସବୁଗୁଡ଼ାକ ସେଇଥିରେ ହିଁ ଦେଇଦେବା। ସବୁ ଚାଉଳ ଗୁଡ଼ାକ ଦେଇ ସାରିଲା ପରେ ସେଥିରେ କିଛି ଜିରା, 2ଟା କଞ୍ଚା ଲଙ୍କା ଆଉ ମୁଁ ଆଡ଼୍ କରୁଛି କିଛି ରସୁଣ ଆଉ ଅଦା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଦେଖନ୍ତୁ ପିଠଉଟା ହେଇଗଲା। ତାପରେ ଗୋଟେ ବାଉଲ୍ ନେଇକି ସେଥିରେ ସବୁଗୁଡ଼ାକ ମୁଁ ପିଆଜ ସଣ୍ଡା ଦେଇଦେଉଛି। ପିଆଜ ସଣ୍ଡାକୁ ଦେଇ ସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ତୁମ ସ୍ୱାଦ ଅନୁସାରେ ଲୁଣ ଦେବ। ଦେଇସାରିଲା ପରେ ଯେତିକି ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ ସେଇଥିରୁ ତୁମ ପିଆଜ ସଣ୍ଡା ଅନୁସାରେ ଦେବ ପିଠଉଟା, ଯେତିକି ଲାଗିବ ପିଆଜ ସଣ୍ଡାକୁ ଯେତିକି ଲାଗିବ ସେଇ ଅନୁସାରେ ତୁମେ ଦେବ। ସେଇଟା ଦେଖନ୍ତୁ ଭଲକି ଗୋଳେଇ ହେଇଗଲା। ଏବେ ପୁରା ରେଡ଼ି ହେଇଗଲା। ତାକୁ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇଲି। ଦେନ୍ ତାକୁ ଟିକେ ଅଳ୍ପ ତେଲ ଦେଇକି ସବୁଗୁଡ଼ାକ ମୁଁ ଅଳ୍ପ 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 କରିକି ଭାଜିବି, ମାନେ ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ ଦେଇକି ଭାଜିବି। ତାକୁ ବରା ଟାଇପ୍ର କରିକି ଭାଜିବାକୁ ପଡ଼ିବ। ଆଉ ଏମିତି କଲେ ଟିକେ ଭଲ ଲାଗେ। ଯଦି ଆପଣ ଡାଇରେକ୍ଟ ବି ପିଠା ଟାଇପ୍ର ବନେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପିଠା ଟାଇପ୍ର ଭାଜିଲେ କେଉଁ ପଟୁ ସିଝିଥିବ ତ କେଉଁ ପଟୁ ସିଝିନଥିବ, ନହେଲେ ମଝିଟା ଟିକେ ରେଡ଼୍ ରେଡ଼୍ ହେଇଥିବ ତ ସାଇଡ଼୍ଟା ହେବନି, ମାନେ ଏଇ ଟାଇପ୍ର ଲାଗେ। ଆଉ କିନ୍ତୁ ଏମିତି କଲେ ବେଶୀ ଭଲ ଲାଗିବ। ଦେଖନ୍ତୁ ସବୁଗୁଡ଼ାକ ମୁଁ ଦେଇଦେଲି। ଦେଇସାରିଲା ପରେ ତାକୁ ଟିକେ ଆମେ ଏବେ କ'ଣ କରିବା, ସିଝିବା ପାଇଁ ଛାଡ଼ିଦେବା। ପତ୍ରଟା ତ ସିଝିବ ନା, ନହେଲେ ଆଉ କଞ୍ଚା ତ ଆମେ ଖାଇବେନି। ତାକୁ ଟିକେ ଭଲକି ସିଝିବା ପାଇଁ ଛାଡ଼ିବା। ତଳ ପଟଟା ଭଲକି ସିଝି ହେଇଗଲା ପରେ ତାକୁ ଧୀରେ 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 କ'ଣ କରିବା ନା ଆମେ ପୁଣି ଆର ପଟକୁ ଓଲଟେଇବା। ଏପର୍ଯ୍ୟନ୍ତ ବି ହେଇନି, ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଶୀତ ଦିନେ ପ୍ରାୟ ଏଇସବୁ ଜିନିଷଟା ମିଳେ, ଏଇ ପିଆଜ ସଣ୍ଡା ଖାଇବା ପାଇଁ, ବାକି ଅଲଗା ଟାଇମ୍ରେ ତ ମିଳେନି। ଦେଖନ୍ତୁ ଏବେ ହେଇଗଲା, ମୁଁ ଓଲଟେଇ ଦେଉଛି ସବୁ ଧୀରେ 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 କରିକି ସବୁଗୁଡ଼ାକ ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ଦେଖନ୍ତୁ ବି କେତେ ସୁନ୍ଦର ହେଇଛି, ରେଡ଼୍ ରେଡ଼୍ ପଡ଼ିଛି, ଆଉ ସେଇଟା ଖାଇବା ପାଇଁ ବି ଭଲ ଲାଗିବ। ଏଇଟା ଟିକେ ନରମ ହେଲେ ଭଲ ଲାଗେନି, ଚାଉଳ ବଟାଟା ଦେଲେ ସେ ଟିକେ କ୍ରିସ୍ପି ଟାଇପ୍ର ଲାଗିବ, କିନ୍ତୁ ଭଲ ଲାଗିବ। ମୁଁ ଟିକେ ଲଙ୍କା ଖାଇ ବୋଲି 2ଟା ଲଙ୍କା ଦେଇଛି, ଆପଣ ଯେତିକି ଲଙ୍କା ଖାଆନ୍ତି ସେଇ ଅନୁସାରେ ଲଙ୍କା ପକାଇବେ, ନଚେତ୍ ଯିଏ ନ ଖାଉଛନ୍ତି ସେ ଲଙ୍କା ବି ନ ପକାଇଲେ ବି ଚଳିବ। ଦେଖନ୍ତୁ ହେଇଗଲା, ଏବେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ ସବୁଗୁଡ଼ା ବଢ଼ିଆ ସେ ହେଇଯାଇଛି। ଏପଟ ସେପଟ କରିକି ମୁଁ ଦେଖାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ବି। ଆଉ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି ସବୁ ଗୋଟେ ଗୋଟେ କି। ଦେଖନ୍ତୁ ସବୁ ଗୋଟେ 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 କାଢ଼ି ନେଲି। ଏବେ ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ। ଆଉ ଥରେ ଟ୍ରାଏ କରନ୍ତୁ, ସମସ୍ତେ ପ୍ରାୟ ଟ୍ରାଏ କରିଥିବେ, ଫିର୍ ବି ମୁଁ ଆଉ ଥରେ କହୁଛି, ଆପଣ ଆଉ ଥରେ ଥରେ ଖାଇଲେ କିଛି ଅସୁବିଧା ବି ନାହିଁ। ରହୁଛି, ଜୟ ଜଗନ୍ନାଥ।